ପ୍ରତ୍ୟେକ ଦିନ ଏ ଦିଗରେ ଆମେ କାମ କରୁଛୁ। ଉତ୍କର୍ଷ ଓଡ଼ିଶା, ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ ପ୍ରବାସୀ ଭାରତୀୟ ସମ୍ମିଳନୀରେ ମଧ୍ୟ ଗୁଡ଼ିଏ ଇନଭେଷ୍ଟର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ତାଙ୍କର ଯୋଜନା ସବୁ ପ୍ରସ୍ତାବ ଦେଇସାରିଲେଣି। ଏଠି ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ସମୟରେ ମଧ୍ୟ ପ୍ରାୟ 12 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶର MOU ସ୍ୱାକ୍ଷରିତ ହୋଇସାରିଛି। ଆହୁରି 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବନା ଅଛି, ତାର ମଧ୍ୟ ଆକୁ MOU ହେବ। ଯିଏ ଏଠି ଶିଳ୍ପ ପ୍ରତିଷ୍ଠା କରିବ କିମ୍ବା ପୁଞ୍ଜି ବିନିଯୋଗ କରିବ, ତାହାକୁ କ'ଣ ଦରକାର? ତାକୁ ଜମି ଦରକାର, ତାକୁ ପାଣି ଦରକାର, ତାକୁ ବିଜୁଳି ଦରକାର, ତାକୁ ରାସ୍ତାଘାଟ ଦରକାର। ଏସବୁ ଇନ୍ଫ୍ରାଷ୍ଟ୍ରକ୍ଚର ହେଲେ ହିଁ ଇନଭେଷ୍ଟମେଣ୍ଟ ଆସିଥାଏ। ଓଡ଼ିଶା ସରକାର ଅତି ନିଷ୍ଠାର ସହିତ ଇନ୍ଫ୍ରାଷ୍ଟ୍ରକ୍ଚର ତିଆରିରେ ବ୍ୟସ୍ତ ଅଛି ଏବଂ ଏ ଇନ୍ଫ୍ରାଷ୍ଟ୍ରକ୍ଚର ଯେତେ ନିର୍ମାଣ ହେବ, ସେତେ ଇନଭେଷ୍ଟମେଣ୍ଟ ଆସିବେ। ତେଣୁ ଏଇଟା ଗୋଟେ ନିରନ୍ତର କାମ ଏବଂ ଇଏ ନିରନ୍ତର କାମ ଓଡ଼ିଶା ସରକାର ସଫଳତାର ସହିତ ଏବଂ ନିଷ୍ଠାର ସହିତ କରୁଛି।